ନିନ୍ଦସି ଯଜ୍ଞ ବିଧେର ହହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୃଦ୍ଧ ଶରୀର ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ। ଆଜି ଏଇଟା ବୌଦ୍ଧପନ୍ଥ ଓ ଆମେ ଏଇ ଶୃଙ୍ଖଳର ଦ୍ୱିତୀୟ ଭିଡ଼ିଓ। ଆଉ ଖାସ୍ କରିକିରି ଗୋଟେ ପ୍ରସଙ୍ଗ, ବଡ଼ ସୁନ୍ଦର ପ୍ରଶ୍ନ ପଚାରିଥିଲା ମୋର ପୂର୍ବ ଭିଡ଼ିଓରେ ଅମୃତ ଛୋଟରାୟ ବୋଲି ଜଣେ ଭାଇ, ଯେ ଯଦି ବୌଦ୍ଧଙ୍କୁ ଆମେ ମାନିବା ଯେ ଏ ବୌଦ୍ଧିଜିମ୍କୁ ଆମର କେହି ଗ୍ରହଣ କରିନାହାନ୍ତି, ତାହେଲେ ଆମ ସନାତନ ଶାସ୍ତ୍ରରେ କେମିତି ଲେଖା ହେଇଛି ଯେ ବିଷ୍ଣୁଙ୍କ ଅବତାର ବୌଦ୍ଧ ଅବତାର ବୋଲି? ସେଥିପାଇଁ ମୁଁ ଏ ଦଶ ଅବତାରର ଏ ଧାଡ଼ିଟା ପଢ଼ିଲି, ଏଠି ଲେଖା ହେଇଛି। ଆଜି ଆମେ ଜାଣିବା ସତ୍ୟ କ'ଣ। ୟା ପୂର୍ବରୁ ଟିକେ ଆଜ୍ଞା, ମୋର ପୂର୍ବ ଭିଡ଼ିଓରେ କିଛିଟା ଭୁଲ ଭାଲ କହିଦେଇଥିଲି ଏମିତି କଥା ପ୍ରସଙ୍ଗରେ, ସେଇଟାକୁ ସଂଶୋଧନ କରିଦିଏ, କାହିଁକିନା ଗୋଟେ ରେକର୍ଡ଼ ରହିଲା ଭଳିଆ ରହୁଛି। ମୁଁ କହିଥିଲି ଗୋଟେ ଶିଖିଲା ଭଳି ଆମେ ଶିଖୁଛେ ବୋଲି। ମୁଁ ଭୁଲରେ ରାମ ଜନ୍ମଟା ତ୍ରେତୟା ଯୁଗକୁ ସତ୍ୟ ଯୁଗ କହିଦେଇଛି, ଯେଉଁ କାଳ ଗଣନା ଟାଇମ୍ରେ, ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ। ସେଇଟା ପ୍ରକୃତରେ ରାମ ଜନ୍ମ ତ୍ରେତୟାରେ ହେଇଥିଲା। ତାପରେ ଦ୍ୱିତୀୟ ହେଉଛି ଯେଉଁ ମୁଁ କହିଥିଲି ଯେଉଁ ହାଣ୍ଡିରେ ପରୀକ୍ଷା କରାହେଇଥିଲା ବୌଦ୍ଧିଷ୍ଟ ଆଉ ଆମର, ସେ ଯେଉଁ ହାଣ୍ଡିଟାକୁ ମୁଁ କହିଥିଲି ଯେ ନୀଳଚକ୍ର ତଳେ ସ୍ଥାପିତ କରାହେଇଛି ବଡ଼ ଦେଉଳର। କିନ୍ତୁ ମୋତେ ମନେ ପକାଇ ଦେଇଥିଲେ ଯେଉଁ ଇଟାମାଟିର ଅଫତାବ ହୁସେନ ଭାଇ ଯେ ନାଇଁ, ସେଇଟା ସେ ଭଣ୍ଡ ଘର ଯେଉଁ ଭୋଗ ମଣ୍ଡପ ସେଠି ସ୍ଥାପିତ କରିଛନ୍ତି। ତାପରେ ମୁଁ ତା ପୂର୍ବ ଫଟୋ ଯେଉଁ ଛାଡ଼ିଥିଲି ସେଥିରେ କରେକ୍ସନ୍ ବି କରିଦେଇଛି। ଏବେ ଗୋଟେ ସାଧାରଣ କଥା ଆମ ତଥ୍ୟ ଉପରକୁ ଗଲେ ଆଲୋଚନାରେ, ଯେ ସେଇ ଯେଉଁ ଯେମିତି କହୁଛନ୍ତି ବୌଦ୍ଧ ସ୍ତୂପ ଭାଙ୍ଗିକିରି, ଆପଣ ଗୋଟେ ସାଧାରଣ ଭାବନ୍ତୁ ଆଜ୍ଞା, ରାଜାଙ୍କର ଏତେ ଜାଗା ଅଛି, ଯଦି ଗୋଟେ ମନ୍ଦିର ତିଆରି ହେବ, ଆଉ ଗୋଟେ ମନ୍ଦିର ଭାଙ୍ଗିକିରି ବା ସ୍ତୂପ ଭାଙ୍ଗିକିରି କାହିଁ କରିବେ? ଏଡ଼େ ବଡ଼ ବିଶାଳ ମନ୍ଦିର, ପୁଣି ଏତେ ବଉଳମାଳିଆ ପଥରରେ, ଏତେ ହେଭି ୱେଟ୍ର, ପୁଣି କୁହାଯାଏ ଯେ ବାସ୍ତୁର ଗୋଟେ ନିଖୁଣ କାରିଗରୀ, ତାଙ୍କ ଫାଉଣ୍ଡେସନ୍ କ'ଣ ଥିବ କ'ଣ ନାହିଁ। ତାପରେ ଭାବନ୍ତୁ, ଯେତେବେଳେ ଲେବର ଅଭାବ ଥିଲେ ସେତେବେଳେ ଗୋଟେ ସ୍ତୂପ ଭାଙ୍ଗିବ, ସେଇ ଫାଉଣ୍ଡେସନ୍ କରିବ, ଏଇଟା ଗୋଟେ ଅବାସ୍ତବ ଚିନ୍ତା। କାହିଁ କ'ଣ ଜାଗା ନଥିଲା କି ଅନ୍ୟଆଡ଼େ? ତେଣୁ ଆଗରୁ ବି ମୁଁ କହିଛି ଏସବୁ ଠିକ୍ ନୁହେଁ, ଏ ମନଗଢ଼ା କଥା ଭଳି, ବିନା ଦସ୍ତାବିଜରେ କାହାକୁ ନେବା। ତାପରେ ୟାକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଲା ବେଳେ ଯଦି ଉଦାହରଣ ଦେବି, ଆପଣ ପୁରୀ କଥା ଛାଡ଼ନ୍ତୁ ଆଜ୍ଞା, ପୁରୀ ପଡ଼ିଲାରୁ, ଓଡ଼ିଶା କଥା ପଡ଼ିଲାରୁ ମୁଁ କହୁଛି, ଯେଉଁଟା ବିହାରର ପାଟନା, ପାଟଲିପୁତ୍ର, ସେ ବୌଦ୍ଧ ଗୟା ପାଟଳିପୁତ୍ରରେ ବି ଦେଖନ୍ତୁ, ସେଠି କହନ୍ତି ଯେ ଅଶୋକଙ୍କର ବହୁତ ମାନେ ତାଙ୍କର ସେତେବେଳେ ରାଜଧାନୀ ଥିଲା, ସେ ପାଟଳିପୁତ୍ରରେ ବି ବୌଦ୍ଧିଷ୍ଟ କାହାନ୍ତି। ସମସ୍ତଙ୍କୁ ବାଦ ଦିଅନ୍ତୁ ଆଜ୍ଞା, ଯେଉଁ ବୁଦ୍ଧ ଗୟା, ଗୟା ମାନେ ଯେଉଁଠି ଗୌତମ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ସେଠି ବି ବୌଦ୍ଧିଷ୍ଟ କାହାନ୍ତି। ଗୋଟେ ଏବର ରିପୋର୍ଟ କହୁଛି, ଆପଣ ଟିକେ ଚିନ୍ତା କରିବେ। ସେଠି ଏବେ ଗୟା ଡିଷ୍ଟ୍ରିକ୍ଟର କଥା କହୁଛି, ଗୟା ଯେଉଁଠି ଜ୍ଞାନ ପ୍ରାପ୍ତି ହେଇଥିଲା, ଯେ 88% ହିନ୍ଦୁ, ଏବେ 11% ମୁସଲିମ, ଆଉ ଯେଉଁ 1% ବଞ୍ଚିଲେ ସେଥିରେ ଅନ୍ୟାନ୍ୟ, ଆଉ ତା ଭିତରେ ବୌଦ୍ଧିଷ୍ଟ। ତାହେଲେ ଆପଣ ପୁରୀଆଡ଼େ ପଳାଉଛନ୍ତି, ଠିକ୍ରେ ଜାଣନ୍ତୁ, ଯେଉଁଠି ଗୟା ଡିଷ୍ଟ୍ରିକ୍ଟରେ ବି ଏତେ ନାହାନ୍ତି। ତେଣୁ ଆମେ ଯେତେବେଳେ ଜାଣିବାକୁ ଆଜି ପ୍ରସଙ୍ଗ ରଖୁଛେ ଯେ ବିଷ୍ଣୁ ଅବତାରରେ କେମିତି ବୌଦ୍ଧଙ୍କୁ ଲେଖା ହେଇଛି, ଗୋଟେ ପଦରେ ଯଦି ମୁଁ କହିବି ଆଜ୍ଞା, ବୁଦ୍ଧ ହେଉଛନ୍ତି ୨ ଜଣ ଆଜ୍ଞା, ଗୋଟେ ଭାରତର ବୁଦ୍ଧ, ଗୋଟେ ତାଙ୍କର ସେ ଯେଉଁ ଲୁମ୍ବିନୀର ବୁଦ୍ଧ। ସେ ବୁଦ୍ଧ ଅଲଗା, ଆମ ବୁଦ୍ଧ ଅଲଗା। ବିଷ୍ଣୁ ଅବତାରରେ ଯେଉଁ ବୁଦ୍ଧଙ୍କ କଥା ଲେଖା ହେଇଛି ସେ ଭାରତୀୟ ବୌଦ୍ଧ, ତାଙ୍କ ନାଁକୁ ଦବେଇ ଦିଆଯାଇଛି, ତାଙ୍କର ମାନ୍ୟତାକୁ ଦବେଇ ଦିଆଯାଇଛି ଆଜ୍ଞା। ୟାରି ଉପରେ ଆଲୋଚନା କରିବା। କଥା ଟିକେ ଅବାସ୍ତବ ଲାଗିଲେ ବି ସତ୍ୟ, ଧ୍ୟାନ ଦେଇକି ଶୁଣିବେ। ଏଗୁଡ଼ାକ ଜାଣିଲେ ହିଁ ଗୋଟେ ପ୍ରକୃତ ଜବାବ କାହାକୁ ଉତ୍ତର ରଖିପାରିବେ। ୟା ପୂର୍ବରୁ ବୌଦ୍ଧଙ୍କର ଟିକେ ମୁଁ କହିଦିଏ। ୟାଙ୍କ ପିତା ଥିଲେ ସୁଦୋଧନ, ମାତା ମାୟାଦେବୀ। ତାଙ୍କର ଜନ୍ମ ମାନେ ବୁଦ୍ଧ ନ ହେବା ପୂର୍ବରୁ ନାମ ଥିଲା ସିଦ୍ଧାର୍ଥ ଗୌତମ। ଇଏ ରାଜା, କ୍ଷତ୍ରିୟ ବଂଶର ଇଏ। ଆଉ ବୌଦ୍ଧିଷ୍ଟ ମାନ୍ୟତା ହେଉଛି ବୁଦ୍ଧ ସମସ୍ତେ ହେଇପାରିବେ। ବୁଦ୍ଧ ମାନେ ଆମ ଯେମିତି ବୁଝେଇବି ମୁଁ, ଆମର ଯେମିତି ମନ ବୋଧ ହେଇଯାଉନି, ସେ ବୋଧ ସଙ୍ଗେ ବୁଦ୍ଧର ଲିଙ୍କ ଅଛି। ସିଏ କହନ୍ତି ଯେ ମେଚର ମାନେ ଯିଏ ପରିପକ୍ୱ ହେଇଗଲା ସେ ବୁଦ୍ଧ। ମାନେ ତାଙ୍କ ମତରେ ବୁଦ୍ଧ ସମସ୍ତେ ହେଇପାରିବେ, ଯେମିତି ଗୌତମ ରାଜା ବୁଦ୍ଧ ହେଇଥିଲେ, ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା ବୋଲି। ଠିକ୍ ଅଛି। ୟା ପୂର୍ବରୁ ଏଇ ଯେଉଁ ଗୌତମ ବୁଦ୍ଧ ହେବା ପୂର୍ବରୁ ବୌଦ୍ଧ ଧର୍ମ ବୋଲି କିମ୍ବା ବୌଦ୍ଧପନ୍ଥ ବୋଲି କିଛି ନଥିଲା। ଏଇଟା ପୁରା ମନେ ରଖନ୍ତୁ। ହେଲେ ବୁଦ୍ଧ ଯେଉଁ ଗୌତମ ରାଜା, ସିଏ ରାଜ ଶାସନ କରୁଥିଲେ। ହଠାତ୍ ତାଙ୍କ ମନରେ ବୈରାଗ୍ୟ ଜାତ ହେଲା ଆଉ ସିଏ ଚାହିଁଲେ ଯେ ପ୍ରକୃତରେ ଜ୍ଞାନ ପ୍ରାପ୍ତି ପାଇଁ, ପ୍ରକୃତରେ ଧର୍ମ କ'ଣ ଜାଣିବା ପାଇଁ, ତ ସେ ଲୁମ୍ବିନୀ ହେଲା ସେଠି ଜନ୍ମ ହେଲା। ସେଠି ବଢ଼ିଥିଲେ ବି ଜ୍ଞାନ ପ୍ରକୃତ ସତ୍ୟ ଜ୍ଞାନର ପ୍ରାପ୍ତି ପାଇଁ ସେ ଭାରତ ହିଁ ଆସିଥିଲେ। ଯଦି ସେତେବେଳେ ବୌଦ୍ଧପନ୍ଥ କିଛି ନଥିଲା, ତାହେଲେ ଭାରତ ଆସିଥିଲେ। ସେଠି ଭାରତରେ କ'ଣ ଚାଲୁଥିଲା ନା କମ୍ପ୍ଲିଟ୍ ବୈଦିକ ପରମ୍ପରା ଚାଲୁଥିଲା। ତେଣୁ ଏହି ବେଦର ସଠିକ୍ ଜ୍ଞାନ କିଛି ପାଇବା ପାଇଁ ଗୌତମ ରାଜା ଭାରତ ଆସିଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ। ଆଉ ସିଏ ଏଠି ଯାହା କିଛି ଶିକ୍ଷା କଲେ, ବୈଦିକ ଜ୍ଞାନକୁ ନେଇକି ଶିକ୍ଷା କଲେ। ଆଉ ସତ କହିବାକୁ ଗଲେ ଆଜ୍ଞା, ବେଦ ବହୁତ ବହୁତ ମହାନ ସିଏ। ଯେମିତି ବେଦ, ଉପନିଷଦ, ଉପବେଦ, ସଂହିତା, ଦର୍ଶନ ଶାସ୍ତ୍ର, ସେ ଭିତରେ ମନୁସ୍ମୃତି। ମନୁସ୍ମୃତି ତ ଗୋଟେ ଦମଦାର, ମାନେ ଯେଉଁ କହନ୍ତି ପୁରା ବିଶ୍ୱର ସର୍ବପ୍ରଥମ ସମ୍ବିଧାନ ମନୁସ୍ମୃତି। ଏଇଗୁଡ଼ାକୁ ପାଠ କରିବା ପାଇଁ ସିଏ ଆସିଥିଲେ। ତାହେଲେ ସିଏ କ'ଣ ଡାଇରେକ୍ଟ ବେଦକୁ ଯାଇଥିବେ କି ନା, ସିଏ ତଳ ଆଡ଼ୁ ଆରମ୍ଭ କରିଥିବେ। ପାଠ କରୁ କରୁ ସିଏ ଯେତେବେଳେ ଅନୁଭବ କଲେ ଯେ ମୁଁ ଠିକ୍ ପରିପକ୍ୱ ହେଇଗଲି, ଏବେ ଜ୍ଞାନ ମୁଁ ଦେବି, ଲୋକଙ୍କୁ ବତେଇବି ବୋଲି ଅନୁଭବ କଲେ, ସେତେବେଳେ ତାଙ୍କୁ ଗୋଟେ ବୁଦ୍ଧ ବୋଲି ତାଙ୍କର ଆଖ୍ୟା ଦିଆଗଲା। କିନ୍ତୁ ସେ ବାସ୍ତବରେ ଶିଖିଥିଲେ କ'ଣ? ବୈଦିକ ଜ୍ଞାନ। ଆଉ ସେ ବୈଦିକ ଧର୍ମର ହିଁ ପ୍ରଚାର କରୁଥିଲେ। ଯେଉଁଟା ଯଦି ଆଜି ମୁଁ କହିବି, ସେ ସନାତନ ଧର୍ମ ଶିଖିଥିଲେ ଆଉ ସନାତନ ବୈଦିକ ସନାତନରେ ହିଁ ପ୍ରଚାର କରିଥିଲେ, ଯେଉଁଟାକି ତାଙ୍କ ପରେ ଏମାନେ ଗୋଟେ ଅଲଗା ସମ୍ପ୍ରଦାୟ ହେଇକିରି ଏଇସବୁ ଇସ୍ୟୁ ବାହାରୁଛି। ଆଉ ସତ କହିବାକୁ ଗଲେ ତାଙ୍କ ଆଡ଼ୁ ତ ଏତେ ଇସ୍ୟୁ ବାହାରୁନି। ଯେଉଁମାନେ କହୁଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି ଯେ ପ୍ରକୃତରେ ସେ ବୈଦିକ ହିଁ ଥିଲେ ଆଜ୍ଞା। କେମିତି ଏଇଟା କ'ଣ ଆମେ କହିଦେଲେ ବି ଗ୍ରହଣ କରିବା କି? ତା ଉପରେ ବି ଟିକେ ଜାଣିବା। ତାଙ୍କର ବୌଦ୍ଧଙ୍କର ପଞ୍ଚଶୀଳ ନୀତି କିଏ କିଏ ଜାଣିଥିବେ, ଯେଉଁମାନେ ଜାଣିନଥିବେ କହିଦେଉଛି। ସେଥିରେ ପ୍ରଥମ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ମାଦକ ପଦାର୍ଥ ଠାରୁ ଦୂରରେ ରହିବା, ଦୁରାଚାର ବ୍ୟଭିଚାର ନ କରିବା। ଏ ପଏଣ୍ଟଟା ତାଙ୍କର ହେଭି, ମାନେ ପଞ୍ଚଶୀଳ ନୀତି ବୋଲି ସମସ୍ତେ ମାନ୍ୟତା ଅଛି ଯେ ଏଟା ବୁଦ୍ଧ କେଉଁଠୁ ପାଇଥିଲେ ଗୌତମ ରାଜା। ଯଦି ଆମେ ଦେଖିବା, ଇଏ ବି ଆମର ୟଜନ ଉଲକିଆ ଏ ମୁନିଙ୍କର ଗୋଟେ ଲେଖା ଅଛି ଆଜ୍ଞା। ଅହିଂସା ସତ୍ୟମ ଅସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଦାନଂ ଦମ ଦୟା ଶାନ୍ତି ସର୍ବେଷାଂ ଧର୍ମ ଲକ୍ଷଣମ ଧର୍ମ ସାଧନମ। ସେମ୍ ୟାର ହିଁ କପି। ଛାଡ଼ନ୍ତୁ, ମନୁସ୍ମୃତି ଯାଆନ୍ତୁ। ଧର୍ମ ଲକ୍ଷଣମ ଧୃତି କ୍ଷମା ଦମ ଅସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟାଂ ସତ୍ୟଂ ଅକ୍ରୋଧ ଦଶକମ ଧର୍ମ ଲକ୍ଷଣମ। ଏସବୁ ଇଏ ଏଠି ପାଠ କଲା ପରେ ତାଙ୍କ ଭାଷାରେ ସିଏ ଅନୁଭବ କଲେ ଯେ ଆକୁ ଗୋଟେ ପଞ୍ଚଶୀଳ ନୀତି କରିବି, ଯାହାକୁ ଫଲୋ କରିବେ ଆଉ ଲୋକ ଠିକ୍ ରହିବେ ବୋଲି ସେ ତାକୁ ସର୍ଟକଟ୍ରେ ବୁଝେଇଛନ୍ତି। ଏ ତ କମ୍ପ୍ଲିଟ୍ ବୈଦିକ ପରମ୍ପରା ହିଁ ଫଲୋ କରୁଛନ୍ତି ଆଉ ବୁଝେଇଛନ୍ତି ନା। ଉଦାହରଣ କେବଳ ଏତିକିରେ ବି ମନ ଶାନ୍ତି ହୁଏନି, ଆହୁରି ଟିକେ ଦେଖିବା ଆଜ୍ଞା। ଆଉ ମୁଁ ଏଇଟା ଦେଖିବାର କାରଣ, କମ୍ପ୍ଲିଟ୍ ବୈଦିକ ପରମ୍ପରାକୁ ହିଁ ବୁଦ୍ଧ ଫଲୋ କରୁଥିଲେ ଆଉ ବୈଦିକ ପରମ୍ପରାକୁ ହିଁ କପି କରିଛନ୍ତି। ସିଏ କୁଆଡ଼ୁ ଆଣିକିରି ମନ ଇଚ୍ଛା କରିଦେଇନାହାନ୍ତି। ଏଇ ସନାତନ ବେଦ ୟାକୁ ହିଁ ଫଲୋ କରିକି ଲେଖିଛନ୍ତି ଆଜ୍ଞା। ଗୋଟେ ଉଦାହରଣ ଦେଉଛି। ମନୁସ୍ମୃତିରେ ଲେଖା ଅଛି, ଅଭିବାଦନଶୀଲସ୍ୟ ନିତ୍ୟಂ ବୃଦ୍ଧୌ ପ୍ରସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍तो ଆୟୁର୍ବିଦ୍ୟା ୟଶୋ ବଲମ। ଅର୍ଥଟା ବୁଝିଗଲେ ଆହୁରି ବଢ଼ିଆ ଲାଗିବ। ଅର୍ଥଟା ଏଇଥିପାଇଁ ବୁଝଉଛି, ଏଇ ଯେଉଁ ମନୁସ୍ମୃତି କି ନିନ୍ଦା ଦିଆହେଉଛି ସେଥିପାଇଁ ଟିକେ ଜାଣନ୍ତୁ, ପରେ କେତେବେଳେ ଆଲୋଚନା କରିବା ମନୁସ୍ମୃତି କଥା। ଏଠି ଲେଖା ହେଲା ଅଭିବାଦନଶୀଲସ୍ୟ, ଯେମିତି ସହନଶୀଳ ସେମିତି ଅଭିବାଦନଶୀଳ, ଯିଏ ମାନେ ବହୁତ ସମ୍ମାନ ଦେଇପାରେ, ଯିଏ ବହୁତ ସେବା କରିପାରେ। ତାପରେ ଧାଡ଼ି କ'ଣ? ନିତ୍ୟମ ବୃଦ୍ଧୌ ପ୍ରସେବିନ, ବୃଦ୍ଧୌ ମାନେ ବୟସ୍କ ଲୋକଙ୍କୁ ଯିଏ ସେବା କରେ ନିତ୍ୟ, ଚତ୍ୱାରି ତସ୍ୟ ବର୍ଦ୍ଧନ୍तो, ଏହି ଚାରିଟା ସେଠି ବୃଦ୍ଧି ପାଏ। କ'ଣ ନା ଆୟୁର୍ବିଦ୍ୟା ୟଶୋ ବଲମ, ଆୟୁ ବିଦ୍ୟା ଯଶ ବଳ, ଏଇ ଚାରିଟା ବୃଦ୍ଧି ପାଏ। ଏଇଟା ହେଉଛି ମନୁସ୍ମୃତି। ସେମ୍ ଟୁ ସେମ୍ କପି ଦେଖିବାକୁ ମିଳେ ବୌଦ୍ଧଙ୍କର ଧମ୍ମପଦ, ଅଧ୍ୟାୟ ନମ୍ବର 8, ସୂତ୍ର ନମ୍ବର 10। ଦେଖନ୍ତୁ, ମନୁସ୍ମୃତି ଅଭିବାଦନଶୀଲସ୍ୟ, ଧମ୍ମପଦ ଅଭିବାଦନମ ଶିଲସ।
ଏଠି ଲେଖା ହେଲା ମନୁସ୍ମୃତି ନିତ୍ୟମ ବୃଦ୍ଧୌ ପ୍ରସେବିନ, ତାଙ୍କର ଲେଖିଦେଲେ ନିଚମ ବୁଢା ପଚାଇନୋ। ଆମର ଲେଖା ହେଲା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତୋ, ତାଙ୍କର ଲେଖା ହେଲା ଚତ୍ତାରୋ ଧମ୍ମା ବର୍ଦ୍ଧନ୍ତି। ଆମର ଲେଖା ହେଲା ଆୟୁର୍ ବିଦ୍ୟା ୟଶୋ ବଲମ, ତାଙ୍କର ଲେଖା ହେଲା ଆୟୁର୍ ବିଦ୍ୟୋ ୟଶୋ ବଲମ। ସେମ୍ ଟୁ ସେମ୍ କପି, ଖାଲି ଭାଷାଗତ ଟିକେ ଟିକେ ପରିବର୍ତ୍ତନ କରିକି ଲେଖିଛନ୍ତି। ଆପଣ କେମିତି କହିପାରୁଛନ୍ତି ବୌଦ୍ଧ ଧର୍ମ ଅଲଗା, ଇଏ ସିଏ ଅଲଗା? ଆଜ୍ଞା, ବୌଦ୍ଧ ସମ୍ପୂର୍ଣ୍ଣ ବୈଦିକ। ଯେଉଁ ଗୌତମ ସେ ଚେଷ୍ଟା କରିଥିଲେ ବେଦକୁ ସ୍ପ୍ରେଡ୍ କରିବା ପାଇଁ। ଅଯଥା ଏମିତି କଥା ଉଠାନ୍ତୁନି ବୋଲି ମୁଁ କହିବା କଥା। ଆଉ ଗୋଟେ ଉଦାହରଣ ଦେଉଛି, ଆଉ ଟିକେ କ୍ଲିଅର ହେଇଯିବେ ଆଜ୍ଞା। ସେ ମନୁସ୍ମୃତି ଲେଖା ହେଇଛି ନ ତେନ ବୃଦ୍ଧ ଭବତି, ଧମ୍ମପଦର ଅଧ୍ୟାୟ 19 ପଞ୍ଚମ ସୂତ୍ର ଦେଖନ୍ତୁ। ନ ତେନ ବୃଦ୍ଧ ଭବତି, ଧମ୍ମ ମନୁସ୍ମୃତି ଧମ୍ମପଦରେ ଲେଖା ହେଲା ନ ତେନ ଥେରୋସି ହୋତି। ଆମର ସେକେଣ୍ଡ ଧାଡ଼ି ଲେଖା ହେଲା ୟେନାସ୍ୟ ଫଳିତମ ଶିରଃ, ତାଙ୍କର ଲେଖା ହେଲା ୟେନସ୍ୟ ଫଳିତମ ଶିରୋ। ଭାଇ, ସେମ୍ ଟୁ ସେମ୍ ତ ପ୍ରାୟ ସେ ମାନ୍ୟତା। ଆଉ ଗୋଟେ ଦେଖିଲେ ସେମାନେ କହନ୍ତି ଯେ ଅହିଂସା ପରମ ଧର୍ମ। ଆରେ ଭାଇ, ଅହିଂସା କଥା ଏଇଟା ତ ମହାଭାରତ ପର୍ବର। ସେଠି କୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ହେ ପାର୍ଥ, ହେ ଅର୍ଜୁନ, ଅହିଂସା ପରମ ଧର୍ମ, ଧର୍ମେ ହିଂସା ତଥୈବଚ। ଏଇଟା ତ ମହାଭାରତର। ମୁଁ ଯେମିତି କହୁଥିଲି, ମହାଭାରତ 4 ଲକ୍ଷ 8,64,000 ବର୍ଷ ତଳର, ଏତେ ବର୍ଷ ତଳେ କୁହାହେଇଛି। ଯଦି ମୁଁ କହିବି ପୂର୍ବ ଭିଡ଼ିଓର କାଳଗଣନା ଅନୁସାରେ ରାମଚନ୍ଦ୍ରଙ୍କର ଜନ୍ମ କଥା ଆଜ୍ଞା, ରାମଚନ୍ଦ୍ର ତ 15 ଲକ୍ଷ ବର୍ଷ ତଳେ ଜନ୍ମ ହୋଇଥିଲେ। 15 ଲକ୍ଷ ବର୍ଷ ତଳେ ରାମଚନ୍ଦ୍ର ବି ଏ ମନୁସ୍ମୃତିର, କାହିଁକିନା ମୁଁ କହିଛି ପ୍ରଥମ ସମ୍ବିଧାନ ହେଉଛି ମନୁସ୍ମୃତି, ଏ ମନୁସ୍ମୃତିର ମାର୍ଫତ ଦେଇକରି ବାଳିକି ବୁଝେଇଥିଲେ, ଯେଉଁଟା ରାମଚରିତ ମାନସରେ ଦେଖାଯାଏ। ବାଳି ଯେତେବେଳେ ସୁଗ୍ରୀବ ବାଳି ଯୁଦ୍ଧ ଚାଲିଥାଏ, ରାମ ବାଳିକି ଶରବିଦ୍ଧ କରିଦେଲେ। ବାଳି ମରିଗଲା ପରେ ବି ସେ ଦେଖିବାକୁ ଚାହିଁଲା କିଏ, ହେଲେ ବାଳି ଦେଖିଲା ଯେ ରାମଚନ୍ଦ୍ର। ଯାହାହେଲେ ସିଏ ବି ସେ ପଚାରୁଛି ରାମଚନ୍ଦ୍ରଙ୍କୁ ଯେ ହେ ପ୍ରଭୁ, ମେ ବେରି ସୁଗ୍ରୀବ ପ୍ୟାରା, ଅବଗୁଣ କାହୁ ନାଥ ମୋହେ ମାରା। ମାନେ ହେ ପ୍ରଭୁ, ମୁଁ ବୈରୀ, ମାନେ ମୁଁ ଶତ୍ରୁ ହେଇଗଲି, ସୁଗ୍ରୀ ତମର ମିତ୍ର ହେଇଗଲା। ଅବଗୁଣ କାହୁ ନାଥ ମୋହେ ମାରା, ମୋର କ'ଣ ଖରାପ ଗୁଣ ଦେଖିଲ ଯେ ତମେ ମୋତେ ମାରିଦେଲ? ଆଉ ଏଇଟା ଆପଣଙ୍କୁ କହିବାକୁ ପଡ଼ିବ। ମୁଁ ମରିବାକୁ ଯାଉଛି, ମରିବା ପୂର୍ବରୁ ଆପଣଙ୍କୁ ଏଇଟା ଶୁଣିଲେ ହିଁ ମୁଁ ଶାନ୍ତିରେ ମରିବି, ନହେଲେ ମୋର ଅଶାନ୍ତି ଆପଣଙ୍କ ଉପରେ ପଡ଼ିବ। ସେଠି ରାମଚନ୍ଦ୍ର ବି ଉତ୍ତର ଦେଉଛନ୍ତି, ଯେଉଁ ଉତ୍ତର ରଖିଛନ୍ତି ସେଟା ବି ମନୁସ୍ମୃତିର ଆଜ୍ଞା। ରାମଚନ୍ଦ୍ର କହୁଛନ୍ତି ଯେ ଅନୁଜ ବଧୂ ଭଗିନୀ ସୁତ ନାରୀ, ଶୂନ୍ୟ ଷଠ ଏ କନ୍ୟା ସମଚାରୀ। ଷଠ ମାନେ ମୂର୍ଖ। ଆରେ ମୂର୍ଖ, ଏଇ ଚାରିଜଣ ଝିଅ ଭଳି। ଅନୁଜ ବଧୂ ମାନେ ଭାଇର ସ୍ତ୍ରୀ, ଭାଇର ସ୍ତ୍ରୀ ମାନେ ସିଏ ତୋର ଝିଅ। ଯଦି ତୋ ଭଳିଆ ଗୋଟେ ପାପୀ ନିଜର ଝିଅ, ମାନେ ଭାଇର ବୋହୂ ଯିଏ ଝିଅ, ତାକୁ ଯଦି ଖରାପ ଦୃଷ୍ଟି ପକେଇ ସେ ଚାହୁଁଛି ଯେ ଭାଇକି ମାରିକି ତାକୁ ବିବାହ ହେବି, ଏଭଳିଆ ପାପିକି ବଦ୍ଧ କରିବା ପାଇଁ ବର୍ତ୍ତମାନ ଭାରତର ରାଜା ଭରତ ନିର୍ଦ୍ଦେଶ ଦେଇ ମୋତେ ପଠେଇଛନ୍ତି, ମୁଁ ତାଙ୍କ ଆଦେଶରେ ତୋତେ ବଦ୍ଧ କଲି, ଆଉ ତୋ ଭଳିଆ ପାପିକି ବଦ୍ଧ କରିବା ଦରକାର। ଏହାର ଉତ୍ତର ରଖିଛନ୍ତି ଆଜ୍ଞା। ଆଉ ମୁଁ ଯଦି କହିବି ଏଇ ମନୁସ୍ମୃତି ଯେଉଁଟା ବୁଦ୍ଧ କପି କରିଥିଲେ, ଆଉ ସେଇଟା ତ 15 ଲକ୍ଷ ବର୍ଷ ତଳୁ ଆମର ଲେଖା ହେଇଛି, ଆମର ମାନ୍ୟତା ଥିଲା। ଆପଣ କେମିତି କହିପାରିବେ ଆଜ୍ଞା ଯେ ମୁଁ କହିବା କଥା ଏଇ ସନାତନ ଏ ବୌଦ୍ଧିଷ୍ଟ ସ୍ପ୍ରେଡ଼ ଥିଲା, ସନାତନ ଇଏ ନଥିଲେ, ଏତେ କଥା କେମିତି କହିପାରିବେ? ସନାତନ କେତେ ପ୍ରାଚୀନ ଟିକେ ଚିନ୍ତା କରନ୍ତୁ ଆଜ୍ଞା, ବଢ଼ିଆ ଲାଗିବ କଥା। ବହୁତ ଜାଗାରେ କୁହନ୍ତି ଯେ ଶୂଦ୍ରଙ୍କୁ କଷ୍ଟ ଦେଲା ଭଳିଆ ଲେଖା ହେଇଛି ମନୁସ୍ମୃତିରେ। ମନୁସ୍ମୃତି ଅଷ୍ଟମ ଅଧ୍ୟାୟ 337 338 ନମ୍ବରରେ ପରିଷ୍କାର ଲେଖା ହେଇଛି, ଯଦି ଗୋଟେ ଭୁଲ ପାଇଁ ଗୋଟେ ଶୂଦ୍ରକୁ 8 ଗୁଣ ଦଣ୍ଡ ଦିଆହେବ, ଗୋଟେ ବୈଶ୍ୟକୁ 16 ଗୁଣ, ଗୋଟେ କ୍ଷତ୍ରିୟକୁ 32 ଗୁଣ, ଆଉ ଯଦି ଗୋଟେ ବ୍ରାହ୍ମଣ ହୁଏ ତାକୁ 128 ଗୁଣ ଦଣ୍ଡ ଦିଆଯାଉ। ଦଣ୍ଡ ବିଧାନରେ ସବୁଠୁ ଅଧିକା ବ୍ରାହ୍ମଣକୁ କୁହାଯାଇଛି ଆଜ୍ଞା। ମନୁସ୍ମୃତି ଏତେ ସୁନ୍ଦର। ଏଇ ଯେଉଁ ଗୀତାରେ ଲେଖା ହେଇନି ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକ, ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ ସହ, ସେଟା ସମ୍ପୂର୍ଣ୍ଣ ମନୁସ୍ମୃତି ହିଁ ପାଳନ କରେ। ଆଉ ମନୁସ୍ମୃତିରେ ନିର୍ଦ୍ଦେଶ ଅଛି ଆଜ୍ଞା, ସମସ୍ତ ପିଲା ଯିବେ ଗୁରୁକୁଳ ବେଦ ପାଠ ପଢ଼ିବା ପାଇଁ ସମସ୍ତେ। ସେଠି ନନ୍ଦ ରାଜାଙ୍କ ପୁଅ କୃଷ୍ଣ ବି ଯିବ, ଗରିବର ପୁଅ, ଭିକାରୀର ପୁଅ ସୁଦାମା ବି ଯିବ, ଏକାଠି ପଢ଼ିବେ। ସେଠି ଟାଇଟେଲ୍ ଦେଖା ହେଉନଥିଲା। ଜ୍ଞାନ ପାଇଲା ପରେ ଗୁରୁ ଚିନ୍ତା କରୁଥିଲେ ଯେ ଆକୁ ମୁଁ କେଉଁ ଦର୍ଜା ଦେବି। ଯେମିତି ଜଣେ ଯଦି ଚାରି ବେଦକୁ ପୁରା ସମ୍ପୂର୍ଣ୍ଣ ଆୟତ୍ତ କରିପାରୁଥିଲା, ତାକୁ କହୁଥିଲେ, ଯା ବାପା, ତୁ ଆଜିଠୁ ବ୍ରାହ୍ମଣ ଆଉ ଚତୁର୍ବେଦୀ, ଚାହେ ସେ ଯେଉଁ କାଷ୍ଟର ହଉ। ଇଏ ହେଉଛି ଆମର ମାନ୍ୟତା ଆଜ୍ଞା, ସନାତନ ମାନ୍ୟତା। ହଁ, ମୁଁ କହିଦିଏ, ଯଦି କିଏ କିଏ ମନୁସ୍ମୃତି ପୋଡ଼ି ଦେଉଛନ୍ତି, ଯେମିତି ସେତେବେଳେ ଆମ୍ବେଦକର ସାର୍ ପୋଡ଼ିଥିଲେ, ଆଉ ଏବେ ସେ ଉମର ଖାଲିଦ ଆଉ କହ୍ନୈୟା କୁମାର ଏମିତି ଏମାନେ ବି ପୋଡ଼ିଛନ୍ତି। ମୁଁ ବି ପୋଡ଼ିବାଟାକୁ ସ୍ୱାଗତ କରୁଛି ଆଜ୍ଞା, ପୋଡ଼ି ଦିଅନ୍ତୁ। କାହିଁକି ନା ଏଇ ଯେଉଁ ବିଶୁଦ୍ଧ ମନୁସ୍ମୃତି ପ୍ରକୃତ ଯେଉଁଟା ଆମ ସମ୍ବିଧାନ ଲେଖା ହେଇଥିଲା, ତାକୁ ଏ ଯେଉଁ ଟିବି ଥମାସ ବ୍ୟାବିଂଟନ ମ୍ୟାକଲେ ଆଉ ମ୍ୟାକ୍ସ ମୁଲର, ଏମାନେ, ମ୍ୟାକ୍ସ ମୁଲର ଗୋଟେ ଭଲ ସ୍କଲାର ମାନେ ସଂସ୍କୃତର, ସିଏ ଅନେକ ଗୁଡ଼ିଏ ପଣ୍ଡିତକୁ ଧରିକିରି କାଳେ ଆମେ ଶ୍ରେଷ୍ଠ ହେଇଯିବା, ଏତେ ସୁନ୍ଦର ସମ୍ବିଧାନ ଆମ ପାଖରେ ଅଛି, ଯେଉଁଠି ବିଶ୍ୱ ସମ୍ବିଧାନ କ'ଣ ଜାଣିନଥିଲା, ସେଠି ଆମ ପାଖରେ ଥିଲା ମନୁସ୍ମୃତି ଭଳିଆ ସମ୍ବିଧାନ, ତାକୁ ନେଇକି କାଳେ ଆମେ ଆଗକୁ ପଳେଇବା ବୋଲି ସେ ଗୁଡ଼ାଏ କରେକ୍ସନ୍ କରିଛନ୍ତି। ଗୁଡ଼ାଏ କରେକ୍ସନ୍ ଆପଣ ମାନେ ଇମାଜିନ୍ କରିପାରିବେନି, ଏତେ ଗୁଡ଼ାଏ କରେକ୍ସନ୍ ହେଇଛି ଆଜ୍ଞା। ଆଉ ଯେଉଁ ପୋଡ଼ା ହେଉଛି, ମୋତେ ଖୁସି ଲାଗୁଛି ଯେ ଏଇ ଯେଉଁ ମାନେ ଦୂଷିତ ମନୁସ୍ମୃତିକି ପୋଡ଼ି ଦେଉଛନ୍ତି। ଆଉ ଆପଣମାନେ ଭାବୁଥିବେ, ଦୂଷିତ ଯଦି ପୋଡ଼ିଦେଲେ ବିଶୁଦ୍ଧ ମନୁସ୍ମୃତି କ'ଣ ଏମାନେ କରିପାରୁନାହାନ୍ତି? ଅଛି ବିଶୁଦ୍ଧ ମନୁସ୍ମୃତି, ଆପଣ ଅନଲାଇନରେ ବି ମଗେଇ ପାରିବେ। ଆଉ ଥରେ ଥରେ ପଢ଼ନ୍ତୁ ଡକ୍ଟର ସୁରେନ୍ଦ୍ରଙ୍କର ଲେଖା। ଛୋଟ ବହି ବି ଅଛି, ଗୋଟେ ବଡ଼ ବହି ଅଛି। ମୋର ତ ଭିଡ଼ିଓ ଦେଖୁଥିବ ଅନେକ ଜ୍ଞାନୀ ଗୁଣୀ, ଆମାଜନରେ ବି ଅଛି, ଦେଖିବେ ଗୋଟେ 5400 ଟଙ୍କା। ସେ ଏତେ ମୋଟା ବହି ମନୁସ୍ମୃତିର ଡକ୍ଟର ସୁରେନ୍ଦ୍ରଙ୍କ, ଦେଖିବେ, ଥରେ ପଢ଼ନ୍ତୁ ଆଜ୍ଞା, କି ସୁନ୍ଦର ଲେଖା। ଆଉ ବାକି ରହିଲା ଏ ମନୁସ୍ମୃତି, ଏଇଟା ମନୁସ୍ମୃତି ଆଜ୍ଞା, ଆପଣଙ୍କୁ ଓଲଟା ଦିଶୁଥିବ। ମୁଁ ଥରେ ଚେଷ୍ଟା କଲି ଯେ ୟା ଦେହରେ କେତେ ସବୁ କରପ୍ଟେଡ଼ ପୁରା ହେଇଛି। ହଁ, ଯେଉଁଟା କରପସନ୍ ହେଇଛି ସେଟା ଯଦି ଆପଣ ଓଡ଼ିଆରେ ବି କିଣିବେ ଧର ବହି ମନୁସ୍ମୃତିର, ସେଠି ତଳେ ଲେଖା ହେଇଛି ପ୍ରକ୍ଷିପ୍ତ ବୋଲି। ସେଇଠି ଦେଖନ୍ତୁ, ଏସବୁ ଗୋଟେ ଗୋଟେ କେମିତି ଦେଖେଇବି, ଏସବୁ ଦେଖନ୍ତୁ ଆଜ୍ଞା। ଏଇଠୁ ଯଦି ଆରମ୍ଭ କରିବା, ଏଇ ଯେଉଁ ଦାଗ ଦିଆଯାଇଛି ଏସବୁ ପ୍ରକ୍ଷିପ୍ତ, ବାହାରୁ ପୁରା ହେଇଛି। ଦେଖିଲେ, ଗୋଟେ ଗୋଟେ ପେଜରେ କେତେ ଲେଖା ବାହାରୁ ପୁରା ହେଇଛି ଦେଖନ୍ତୁ ଆଜ୍ଞା। ମାନେ ଏତକ ସବୁ ବାହାରୁ ପୁରା ହେଇଛି, ଏଇ ଗୋଟେ ଦୁଇଟା ଆମର ଥିବ। ଓଲଟା ଦେଖାହେଉଛି, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଖନ୍ତୁ, ମାନେ ଏଗୁଡ଼ାକ ବସିକି ଦେଖେଇଲେ ଏଇଠି। ତେଣୁ ଇଏ ହେଉଛି ଦୂଷିତ ମନୁସ୍ମୃତି। ମୋତେ ଦୁଃଖ ଲାଗେ ଆମ୍ବେଦକର ସାର୍ ପୋଡ଼ିଲେ, କିନ୍ତୁ ଯଦି ଟିକେ ଚେଷ୍ଟା କରିଥାନ୍ତେ, ଆପଣ ତ କାର୍ଲ ମାର୍କସ କାହା କାହା ଉପରେ କହିଲେ, କିନ୍ତୁ ଯଦି ଟିକେ ଚେଷ୍ଟା କରିକିରି ମନୁସ୍ମୃତିଟାକୁ ସେତେବେଳେ ବିଶୁଦ୍ଧ କରିକିରି ଡିକ୍ଲେୟାର କରିପାରିଥାନ୍ତେ, ହୁଏତ ଭାରତ ବହୁତ ଆଗରେ ଥାନ୍ତା ଆଜ୍ଞା। ଯେମିତି ମୁଁ କହିଲି, ବର୍ଣ୍ଣ ବ୍ୟବସ୍ଥା ଗୁରୁ ନିରୂପଣ କରୁଥିଲେ ଯେ କିଏ ବ୍ରାହ୍ମଣ ହେବ। ଯିଏ ବେଦ ସଂସ୍କାର ଠିକରେ ଗ୍ରହଣ ମାନେ କହିପାରିବ, ବୁଝେଇ ପାରିବ, ତାକୁ ବ୍ରାହ୍ମଣ କରୁଥିଲେ। ଯାହା ହାତରେ ଭଲ କ୍ଷତ୍ରିୟ ଯୁଦ୍ଧ ହେଉଥିଲା, ତାକୁ କ୍ଷତ୍ରିୟ କରୁଥିଲେ। ସିଏ ଯେଉଁ ଟାଇଟେଲ୍ ହଉ, ଗୁରୁକୂଳରେ ଗୁରୁ ହିଁ ତାର ବର୍ଣ୍ଣ ନିର୍ଦ୍ଧାରଣ କରୁଥିଲେ। ଆଉ ଯାହାର କିଛି ହେଉନଥିଲା, ବେଦ ଜ୍ଞାନ ହେଉନଥିଲା, ସେ ଠିକରେ ଯୁଦ୍ଧଫୁଦ୍ଧ କୌଣସି କାମ କରିପାରୁନଥିଲା, ସିଏ ତ ପୁଣି କେମିତି ବଞ୍ଚିବ, ଚିନ୍ତା କରନ୍ତୁ ଆଜ୍ଞା। ସେଥିପାଇଁ ତାକୁ ଗୋଟେ କାଟାଗୋରୀ ଦିଆହେଉଥିଲା ଶୂଦ୍ର, ମାନେ ସେବାକାରୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଏ ଯେଉଁ ଘରେ ରୋଷେଇ ବି ଶୂଦ୍ର କରନ୍ତି, କାହିଁକିନା ସିଏ ଗୋଟେ ସେବା। ଆଉ ଏଇଟା ଏଥିପାଇଁ ଯୋଡ଼ା ହେଇଥିଲା, ୟା ହାତରେ ତ ପ୍ରାୟ ଏଇସବୁ ବାହାର କାମ ହେଉନି, ୟାକୁ ଯଦି ଏଇଭଳି ସେବାରେ ଲଗେଇବା। ସେ ଗୋଟେ ବ୍ରାହ୍ମଣ ଘରେ କି କାହା ଘରେ ଗୋଟେ ସେବା କଲେ, ସେଠୁ ତାଙ୍କ ଆଲୋଚନା ମାଧ୍ୟମରେ ଧୀରେ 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 ଇଏ ବି ପରିବର୍ତ୍ତନ ହେବ, ଯାହା ପ୍ରଭାବରେ ତା ପୁଅ ଯେତେବେଳେ ଗୁରୁକୁଳ ପଢ଼ିବାକୁ ଯିବ, ହୁଏତ ସିଏ ତ୍ରିବେଦୀ କି ଚତୁର୍ବେଦୀ ବ୍ରାହ୍ମଣ ହେଇ ବାହାରିବ। ଯିଏ ଭଲ ବୁଝେଇ ପାରୁଥିଲେ ସେ ଉପାଧ୍ୟାୟ, ଯାହାର ସମସ୍ତ ଜ୍ଞାନ ମିଶ୍ରିତ ଭାବେ ଥିଲା ସେ ମିଶ୍ର। ଏସବୁ ଗୁରୁକୁଳ ନିର୍ଦ୍ଧାରିତ ହେଉଥିଲା। ଏଇଟା ମୁଁ ମନୁସ୍ମୃତି କଥା କହୁଛି ଆଜ୍ଞା। ତେଣୁ ଦେଖୁଥିବା ଲୋକଙ୍କୁ ବି ଅନୁରୋଧ, ବିଶୁଦ୍ଧ ମନୁସ୍ମୃତି ଆଣିକି ଟିକେ ପଢ଼ନ୍ତୁ, ଭଲ ଲାଗିବ ଆଜ୍ଞା। ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଆମର ଜ୍ଞାନ, ବୈଦିକ ପରମ୍ପରା କେତେ ମହାନ ଆଉ କେତେ ଆଗରୁ। ମୁଁ ଏବେ ପ୍ରମାଣ ଦେଉଥିଲି ଯେ ବୁଦ୍ଧ ସମ୍ପୂର୍ଣ୍ଣ ଆମରି ବୈଦିକ ଜ୍ଞାନ ହିଁ ପଢ଼ିକିରି ସ୍ପ୍ରେଡ୍ କରିବାକୁ ଚେଷ୍ଟା କରିଥିଲେ, ଯେଉଁଟା ତାଙ୍କ ପରେ ତାଙ୍କ ଅନୁଗାମୀ ବୁଝିପାରିଲେନି। ସିଏ ଏବେ ଭାବୁଛନ୍ତି ଯେ ବୌଦ୍ଧପନ୍ଥ ଅଲଗା ନୁହେଁ ଆଜ୍ଞା। ହୁଏତ ବୁଦ୍ଧ ବେଦ ପର୍ଯ୍ୟନ୍ତ ଯାଇନାହାନ୍ତି, ତେଣୁ ଗୁଡ଼ାଏ କଥାକୁ ଠିକରେ ବେଦର ସମ୍ପୂର୍ଣ୍ଣ କହିପାରିନାହାନ୍ତି, କିନ୍ତୁ ଯେଉଁ ଉପନିଷଦ ପର୍ଯ୍ୟନ୍ତ ଯାଇଛନ୍ତି କି ମନୁସ୍ମୃତି ପଢ଼ିଛନ୍ତି। ହଁ, ଆମ୍ବେଦକର ସାର୍ ତ ବୌଦ୍ଧିଷ୍ଟ ହେଲେ ନା, କିନ୍ତୁ ପ୍ରକୃତରେ ସେ ବୁଦ୍ଧ ତ ନିଜେ ମନୁସ୍ମୃତିରେ ସ୍ପ୍ରେଡ୍ କରୁଥିଲେ, ଯେମିତି ମୁଁ ତଳେ କହିଲି। ତେଣୁ ମୋ ମନର ଦୁଃଖ ଏଇଆ, ପୋଡ଼ିଲେ ସଜାଡ଼ି ବିଶୁଦ୍ଧ କରିପାରିଥାନ୍ତେ ଭଲ ହେଇଥାନ୍ତା, ଯେଉଁଟା ପରେ ଆମ ଲୋକଙ୍କୁ କରିବାକୁ ପଡ଼ିଲା। ବିଶୁଦ୍ଧ କରିକି ଏବେ ମିଳୁଛି ଆଜ୍ଞା, ଆପଣ ଗ୍ରହଣ କରିପାରିବେ ଏଇ ଯେଉଁ ଆମର ମନୁସ୍ମୃତି। ତାପରେ ମୁଁ କହିଥିଲି ପ୍ରଥମରୁ ଯେ ଏ ବୁଦ୍ଧ ଆମ ବୁଦ୍ଧ ନୁହେଁ। ୟାକୁ ମୁଁ ଟିକେ ପ୍ରମାଣ ଦେଉଛି ଆଜ୍ଞା। ଯେମିତି ଆମର ଦଶ ଅବତାରରେ, ଦଶ ଅବତାରର ଥିଓରି କ'ଣ ଶୁଣନ୍ତୁ। ଅବତାର କହିଲେ ହରି ଅନନ୍ତ, ହରି କଥା ଅନନ୍ତା, ତାର ଅନନ୍ତ ଅନନ୍ତ ଅବତାର, କିନ୍ତୁ ତା ଦେହରେ ମାନ୍ୟତା ସ୍ୱୀକୃତି ପ୍ରାପ୍ତ ଅବତାର ହେଉଛି 10ଟା। 10 ଅବତାରରୁ 2 ଜଳଚର, 2 ବଣଚର, 4 ବ୍ରାହ୍ମଣ, 2 କ୍ଷତ୍ରିୟ। ଏଇଟା ହେଉଛି 10 ଅବତାରର ଥିଓରି। କେମିତି? 2 ଜଳଚର କୂର୍ମ ମତ୍ସ୍ୟ, 2 ବଣଚର ନୃସିଂହ ବରାହ, ଆଉ ରହିଲା 2 କ୍ଷତ୍ରିୟ, ଜଣେ ରାମ ଆଉ ଜଣେ କୃଷ୍ଣ। କୃଷ୍ଣ କ୍ଷତ୍ରିୟ, ସେ ବସୁଦେବଙ୍କ ପୁଅ, ନନ୍ଦ ଘରେ ସିନା ବଢ଼ିଥିଲେ, ସେ କ୍ଷତ୍ରିୟ। ଆଉ ବାକି ରହିଲା 4 ବ୍ରାହ୍ମଣ। 4 ବ୍ରାହ୍ମଣରେ କିଏ ଆସିବେ ଆଜ୍ଞା? ବାମନ, ପରଶୁରାମ, ବୌଦ୍ଧ, କଳ୍କି। ଏଇଠି ଉଠୁଛି ବୌଦ୍ଧ ଅବତାର କଥା। ତ ବୌଦ୍ଧ ଅବତାର ତ ଲେଖା ହେଇଛି, ଏଇଆ ଲୋକ ଭାବି ଦେଉଛନ୍ତି। ଏଠି ଟିକେ ଭଲରେ ବୁଝନ୍ତୁ ଆଜ୍ଞା, ଆଜିର ପ୍ରସଙ୍ଗଟା ସାର୍ଥକ ହେବ। ଭବିଷ୍ୟ ପୁରାଣରେ ବୁଦ୍ଧଙ୍କ ଉପରେ ସ୍ପଷ୍ଟ ଲେଖା ହେଇଛି ବୁଦ୍ଧ ବ୍ରାହ୍ମଣ କୂଳେ ଜନ୍ମ ହେବେ। କିନ୍ତୁ ଏ ଯେଉଁ ଗୌତମ ବୁଦ୍ଧ, ଇଏ ତ କ୍ଷତ୍ରିୟ, ବ୍ରାହ୍ମଣ ନୁହେଁ। ଆଉ ଟିକେ ଆଗକୁ ଯିବା। ଏଠି ଶ୍ରୀଧରୀ ଟୀକା ଯେଉଁଟା ବହୁତ ଫେମସ୍, ସେଥିରେ ସ୍ପଷ୍ଟ ଲେଖା ହେଇଛି, ଶ୍ରୀଧର ସ୍ୱାମୀଙ୍କର ଭାଷ୍ୟ ସିଏ, ସେଠି ଲେଖା ହେଇଛି ବୁଦ୍ଧ ନାମ୍ନା ଜନସୁତଃ କି କଟେସୁ ଭବିଷ୍ୟତେ। ମାନେ ଯେଉଁ ବୁଦ୍ଧ ନାମରେ ଜଣେ ଜନ୍ମ ହେବେ, ସଂସ୍କାର ଆଣିଦେବେ ଯିଏ, ସିଏ କିକଟ ଦେଶରେ ଜନ୍ମ ହେବେ। କିକଟ, କିକଟ କେଉଁଟା? କିକଟ ହେଉଛି ଏଇ ଯେଉଁ ବୁଦ୍ଧ ଗୟା ନାହିଁ, ଗୟା ପାଖରେ ଗୋଟେ ଛୋଟ ବ୍ରାହ୍ମଣ ଗାଁ, ସେଇଟା କିକଟ, ସେଠି ଜନ୍ମ ହେବେ ବୋଲି। ଆଉ ସେ ଯେଉଁ ଗୌତମ ବୁଦ୍ଧ, ତାଙ୍କର ଗୌତମ ରାଜା ଯେଉଁ ଥିଲେ, ଯିଏ ବୌଦ୍ଧତ୍ୱ ପ୍ରାପ୍ତି ହେଲା ବୁଦ୍ଧ ଗୟାର ସେ ଓସ୍ତ ଗଛ ପାଖରେ, ତାଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ନଥିଲା ଆଜ୍ଞା, କିଛି ନଥିଲା। ତ ଏଇ ଯେଉଁ ବୌଦ୍ଧ ପନ୍ଥ ବାଲା ତାଙ୍କର ମୂର୍ତ୍ତି କୁଆଡ଼ୁ ଆଣିବେ? ଦେଖନ୍ତୁ ଏଠି ଆମର ଅଗ୍ନି ପୁରାଣରେ ସ୍ପଷ୍ଟ ଲେଖା ହେଇଛି ଯେ ସେଇ ଯେଉଁ ଆମର ବୌଦ୍ଧ, ଦେଖନ୍ତୁ ଭାରତ ବୌଦ୍ଧ ଆଉ ସେ ଯେଉଁ ତାଙ୍କର ଲୁମ୍ବିନୀ ବୌଦ୍ଧ, ନେପାଳ ବୌଦ୍ଧ, ଆମ ଭାରତ ବୌଦ୍ଧ ଉପରେ ଯେମିତି ଭାରତ ବୌଦ୍ଧ ବ୍ରାହ୍ମଣ ଘରେ ଜନ୍ମ ହେବେ ଆଉ କିକଟରେ ଜନ୍ମ ହେବେ, ଆଉ ଅଗ୍ନିପୁରାଣ ସ୍ପଷ୍ଟ ଲେଖିଲା ଯେ ତାଙ୍କର କ'ଣ ଲମ୍ବ କର୍ଣ୍ଣ, ବିଶାଳ ଚକ୍ଷୁ, ବଳାକୃତି କେଶ, ଧ୍ୟାନ ମୁଦ୍ରା, ଏ ଯାହା ଯାହା ସବୁ ମେନସନ୍ କରାହେଇଛି, ସେମ୍ ତାକୁ କପି କରିକିରି ସେପଟେ ସେ ବୌଦ୍ଧିଷ୍ଟ ମାନେ ଏଇ ଯେଉଁ ନେପାଳୀ ବାଲା, ନେପାଳ ଯେଉଁ ଗୌତମ ବୁଦ୍ଧ, ସେ ସେଇ ମୂର୍ତ୍ତିର ଫିଗର ଯାହା ଅଗ୍ନିପୁରାଣ ବତେଇଛି ସେଇ ଅନୁସାରେ ଯେଉଁ ଆକୃତିରେ ତିଆରି କରିଦେଲେ, ସେ ଦେଖେଇଦେଲେ ଇଏ ହେଉଛି ବୁଦ୍ଧ। କଥା ବୁଝନ୍ତୁ, ତାଙ୍କର ଫଟୋ ନଥିଲା, ସିଏ ଆମ ବୁଦ୍ଧର ମୂର୍ତ୍ତି ଅଗ୍ନିପୁରାଣର ପ୍ଲାନ୍କୁ ନେଇକିରି କରିଦେଲେ। ଅମର କୋଷରେ ଅମର ସିଂ ଯିଏ, ସିଏ ବି ବୌଦ୍ଧିଷ୍ଟ, ଦେଖନ୍ତୁ ସିଏ ଏ ବୁଦ୍ଧଙ୍କ ଉପରେ ଲେଖିଛନ୍ତି ବୁଦ୍ଧ ଦୁଇଟା, କିନ୍ତୁ ସେ ଗୋଟେ ସାମାନ୍ୟ ବିଭାଜକ ସୃଷ୍ଟି କରିକି ଲେଖିଦେଇଛନ୍ତି, ସତେକି ପଢ଼ିବା ଲୋକ ବି ଜାଣିପାରିବନି। ଏବେ ଆମର ଯେଉଁ ପୁରୀର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ସିଏ ଏ ଉପରେ ପ୍ରସଙ୍ଗ ଉଠେଇକିରି ସେଇ ଯେଉଁ କିକଟ କହିଲେନି, ଯେଉଁ ବୁଦ୍ଧ ଗୟା ପାଖରେ ବ୍ରାହ୍ମଣ ଗାଁ, ସେଠିକି ଯେତେବେଳେ ପତା କଲେ, ଖୋଜିଲେ, ଖୋଜିଲାରୁ ଜଣାପଡ଼ିଲା ପ୍ରକୃତରେ ସେଇ ଗାଁରେ ବୁଦ୍ଧ ଜନ୍ମ ହୋଇଥିଲା। ଆଉ ଆମ ବୁଦ୍ଧ ମାନେ ଭାରତୀୟ ବୁଦ୍ଧଙ୍କ ଜନ୍ମ ହୋଇଥିଲା ବୁଦ୍ଧ ଋଷି, ବୁଦ୍ଧ ଋଷିଙ୍କର, ୟାଙ୍କର ଗୌତମ ବୁଦ୍ଧ, ଆମର ବୁଦ୍ଧ ଋଷି, ଯିଏକି 10 ଅବତାରରେ ବିଷ୍ଣୁ ଅବତାର କୁହାହେଇଛି, ଠିକ୍ ଅଛି। ଆଉ ସେଠି ସେ ବ୍ରାହ୍ମଣ ଗାଁରେ ଏବେ ବି ତାଙ୍କ ପ୍ରାଚୀନ ମୂର୍ତ୍ତି ଅଛି। ଏଟା ଲୋକଲୋଚନକୁ ଆସିବା ଦରକାର। ତେଣୁ ଆମର ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ତାଙ୍କୁ ଖବର ଦେଇଥିଲେ, ଆଉ ଅତି ଶୀଘ୍ର ତାଙ୍କର ଲୋକ ଜଣେ ଆସିକି ବି ମିଶିବେ, ହୁଏତ ଆମେ ସେ ମୂର୍ତ୍ତିକି ଆଉ ଥରେ ଲୋକଲୋଚନକୁ ଆଣିପାରିବା, ଆମ ବୁଦ୍ଧଙ୍କୁ ଚିହ୍ନି ପାରିବା। ଆଉ ଏଇଟା ବି କୌଣସି ଦୁଃଖଦାୟକ କଥା ନୁହେଁ ଆଜ୍ଞା, ମୁଁ କହି ରଖୁଛି, ସେଇ ଆମର ପୁରୀ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ଯେଉଁ ଦଲାଇ ଲାମା ଅଛନ୍ତି, ତାଙ୍କର ଗୌତମ ବୁଦ୍ଧ ଯେଉଁ ବୌଦ୍ଧିଷ୍ଟ ତାଙ୍କର ଧର୍ମଗୁରୁ, ତାଙ୍କୁ ବି ପତ୍ର ଆଉ ବାର୍ତ୍ତା ଦିଆ ହେଇଥିଲା ଯେ ଦେଖନ୍ତୁ ଆଜ୍ଞା, ଏ ବୁଦ୍ଧଙ୍କ ଥିଓରି ଏଇଆ ଯେ ଆପଣଙ୍କ ବୁଦ୍ଧ ଅଲଗା, ଆମ ଭାରତୀୟ ବୁଦ୍ଧ ଅଲଗା, ତେଣୁ ଆପଣ ଆପଣଙ୍କ ବୁଦ୍ଧଙ୍କ ଇଏରେ ଖୁସି ରୁହନ୍ତୁ, ଆମେ ଆମ ବୁଦ୍ଧ ମାନ୍ୟତାରେ ଖୁସି ରହିବୁ। ଆଉ ସେ ବି ତାକୁ ସମ୍ମତି ଦେଇଛନ୍ତି, ସେ ବି ମାନିଛନ୍ତି, ହେଲା। ତେଣୁ ଏଇ ସଂଶୟ ପଳଉ ଯେ ଆମର ତ ଲେଖା ହେଇଛି, ଲେଖା ହେଇଛି କେଉଁ ବୁଦ୍ଧ ପାଇଁ? ବ୍ରାହ୍ମଣ ବୁଦ୍ଧ ପାଇଁ, ମାନେ ଆମ ଭାରତୀୟ ବୁଦ୍ଧ ପାଇଁ। ମୂର୍ତ୍ତି ତ ଲେଖା ହେଇଛି, ମୂର୍ତ୍ତି କାହାର? ଆମର କପି ସିଏ କରିକିରି କହୁଛନ୍ତି ଏଇଟା ଆମ ବୁଦ୍ଧ ବୋଲି, ସେଥିରେ ଆମର କ'ଣ ଦୋଷ ହେବ? ଏ ସମ୍ପୂର୍ଣ୍ଣ ଆମର। ଏଠି କେତେଟା ଛୋଟ ଛୋଟ ଇଏ କରିଦେଉଛି, ବୁଝିଯିବେ ଡିଫରେନ୍ସଟା। ଗୌତମ ବୁଦ୍ଧ କ୍ଷତ୍ରିୟ, ଆମ ବୁଦ୍ଧ ବ୍ରାହ୍ମଣ। ଗୌତମ ବୁଦ୍ଧ ଲୁମ୍ବିନୀରେ ଜନ୍ମ, ନେପାଳରେ। ଆମ ବୁଦ୍ଧ ବୁଦ୍ଧଗୟାର କିକଟରେ ଜନ୍ମ। ଏଇ ଦୁଇଟାକୁ ଚିନ୍ତା କରିବେ ଆଜ୍ଞା, ଆଉ ଯେଉଁଗୁଡ଼ାକ ଅଛି ଟିକେ କହିବାଟା ଇଏ ହେଉନି। ତେଣୁ ପ୍ରସଙ୍ଗ ରଖୁଛି ଆଜି ଏତିକିରେ, 25 ମିନିଟ୍ ପ୍ରାୟ ହେଇଗଲାଣି। ଭାବୁଥିବେ ବୋଧେ ସବୁ ସରିଗଲା। ନାଇଁ ଆଜ୍ଞା, ୟା ପର ଯେଉଁ କଥା ନୁହେଁ କି ଶେଷଟା, ସେଇଟା ପୁରା ଏକଦମ ପରିଷ୍କାର ଆପଣଙ୍କ ଆଗରେ ଥୁଆ ହେଇଯିବ, ଆଉ ନିଶ୍ଚୟ ରୋମାଞ୍ଚ ଆସିବ ମନରେ। ମୁଁ କହୁଛି କମେଣ୍ଟ ଟିକେ ଟିକେ ଦିଅନ୍ତୁ, ଭଲ ଲାଗିବ। ସେଇ 40 45 କମେଣ୍ଟ, ଆଉ କହିବିନି, ଭଲ ଲାଗିଲେ ଦିଅନ୍ତୁ, ନହେଲେ ନାହିଁ। କିନ୍ତୁ ଆର ଭିଡ଼ିଓଟା ଦେଖିବେ ନିଶ୍ଚୟ, ଯେଉଁଥିରେ ଏମିତି ଗୋଟେ ଯେଉଁ କଥା ଆମେ ଆଜି ପର୍ଯ୍ୟନ୍ତ ବୁଝିନେ ତାକୁ ପୁରା ଜବରଦସ୍ତ ପ୍ରମାଣ ଦେଇକି ପରୀକ୍ଷା କରି, ଯେଉଁଟା ଆଶ୍ଚର୍ଯ୍ୟ ବି ଲାଗିବ ଆମେ ଆହୁରି କେଉଁ ଅନ୍ଧକାରରେ ଥିଲେ। ରହୁଛି, ଜୟ ଜଗନ୍ନାଥ।